ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଆଜି ବହୁତ ପିଲା ଆଜି ପହଞ୍ଚିଗଲେଣି। ପିଲାମାନେ, ତମେ ଆଜି ବହୁତ ଜଲ୍ଦି ପଳେଇ ଆସିଛ, ରାଇଟ୍? ମାନେ ବହୁତ ଫାଷ୍ଟ ଆଉ ଜଲ୍ଦି ନୁହେଁ, ତମେ ଟାଇମିଂରେ ଆସିଛ। Thank you very much କି ତମେ ଟାଇମିଂରେ ଆସିଥିବାରୁ ସମସ୍ତଙ୍କୁ। ତ ଠିକ୍ ଅଛି ପିଲାମାନେ, ତମମାନଙ୍କୁ ଆଉ ଥରେ ରିମାଇଣ୍ଡ କରେଇ ଦେଉଛି ଯେ ଯେଉଁମାନେ ଆଜି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ନୋଟିଫିକେସନକୁ ଦବାଇ ଦିଅ। ତ ପିଲାମାନେ, ସବସ୍କ୍ରାଇବ୍ କଲେ ତମକୁ ନୋଟିଫିକେସନ ମିଳିବ। ଆଉ ସେମ୍ ରୁଲ୍ ପିଲାମାନେ, ଆଜି ମୁଁ ରିପିଟ୍ କରୁନି, ତମମାନେ ସେଇଟା ମନେ ରହିଯିବନି ତମମାନଙ୍କର। ଆଉ ଆପ୍ ବି ବହୁତ ପିଲା ଡାଉନଲୋଡ୍ କରିସାରିଲେଣି, ଆପ୍ ବି ବହୁତ ପିଲା ମଧ୍ୟ ୟୁଜ୍ କରୁଛନ୍ତି। ତ ଡାଇରେକ୍ଟଲି ଆଜି ଆମେ ଯିବା ଆମର ଡାଉଟ୍ ସେସନକୁ। ତ ପିଲାମାନେ, ତମମାନଙ୍କର ଡାଉଟ୍, ବହୁତ ପିଲା ସବୁ ଡାଉଟ୍ ସବମିଟ୍ କରିଛ। Thank you very much ପିଲାମାନେ, ସବୁ ଡାଉଟ୍ ସବମିଟ୍ କରିଥିବାରୁ। ତ ପିଲାମାନେ ମନେ ରଖ, ଯେତେବେଳେ ଆମକୁ ସଂଖ୍ୟା ରେଖାରେ ସେ ପରିମେୟ ସଂଖ୍ୟା ହଉ କିମ୍ବା ଅପରିମେୟ ସଂଖ୍ୟା ହଉ ଆମକୁ ଦେଖେଇବାର ଅଛି, ତାହେଲେ କେମିତି ଆମେ ଆରମ୍ଭ କରିବା, ଷ୍ଟେପ୍ କ'ଣ? ଭେରି ସିମ୍ପଲ୍ ଷ୍ଟେପ୍ ପିଲାମାନେ। ପ୍ରଥମେ ମୁଁ ଆରମ୍ଭ କରୁଛି ଯେ ଆମେ 3/5କୁ ଦେଖେଇବା। ଆର ବର୍ତ୍ତମାନ ମୁଁ ତମକୁ ଦେଖେଇ ଦେଉଛି, ଗୋଟେ ନମ୍ବର ଲାଇନ୍ରେ ଟାଣ, ସଂଖ୍ୟା ରେଖା ଟାଣିବ। ସଂଖ୍ୟା ରେଖା ଯେମିତି ତମେ ସଂଖ୍ୟା ରେଖା ଟାଣୁଥିଲ ସେମିତି ଟାଣ। ତାହେଲେ ଭାବ ଏଇଟା ହେଉଛି ଅରିଜିନ୍ ବା ଶୂନ ଓ, ଓକେ। ଏଇଟାକୁ ନିଅ 1, ଓକେ। ଏପଟେ ତମେ ନେଇପାରିବ -1, ଆଉ ସେଇଭଳି ଭାବରେ ଏଇଟାକୁ ମଧ୍ୟ 2 ନେଇପାରିବ। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ ଆମେ 3/5କୁ ନେବା, ମନେ ରଖ ଯେ ଏଇ ସଂଖ୍ୟାର ବା ଏଇ ପରିମେୟ ସଂଖ୍ୟାର ହରରେ କେତେ ଅଛି ନା 5 ଅଛି। ଯେହେତୁ ହରରେ 5 ଅଛି, ତେଣୁ ଆମେ ସଂଖ୍ୟା ରେଖାରେ ଯେଉଁ ସଂଖ୍ୟା ଗୁଡ଼ାକ ନେବା, ଯେଉଁ କଞ୍ଜୁକେଟିଭ୍ ନମ୍ବର ବା ଯେଉଁ କ୍ରମିକ ସଂଖ୍ୟା, ଯେମିତି 0ରୁ 1, 2, ସେମାନଙ୍କ ଭିତରେ ଯେଉଁ ଘର ଅଛି, ଏଇ ଯେଉଁ ସ୍ପେସଟା ଦେଖୁଛ, ଫାଙ୍କା ଜାଗାଟା ଅଛି, ତାକୁ ଆମେ 5 ଭାଗରେ ବିଭକ୍ତ କରିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଓକେ। ଗୋଟେ ଭାଗ, 2 ଭାଗ, 3 ଭାଗ, 4, 5। ତ ଏଇ ହର ଯେହେତୁ 5 ଅଛି, ଆମେ ଯେଉଁ କଞ୍ଜୁକେଟିଭ୍ ନମ୍ବର ନେବା, ଯେମିତି 0ରୁ 1 ନେଲେ 1କୁ 2, ସେଭଳି 1ରୁ 2 ଭିତରେ ଯେଉଁ ସଂଖ୍ୟା ଅଛି ତାକୁ 5 ଭାଗରେ ବା ସ୍ପେସଟାକୁ 5 ଭାଗରେ ବିଭକ୍ତ କରିବା। ତାହେଲେ ଯଦି ଏଇଟା 5 ଭାଗରେ ବିଭକ୍ତ କଲେ, ତାହେଲେ ପ୍ରଥମ ଘରଟା ହେଇଯିବ 1/5, ଦ୍ୱିତୀୟ ଘରଟା ହେଇଯିବ 2/5, ତୃତୀୟ ଘର ହେବ 3/5, ଚତୁର୍ଥ ଘର ହେବ 4/5, ଫାଇନାଲି ଏଇଟା ହେବ 5/5 ସମାନ 1। ତାହେଲେ ଏଇଟାକୁ ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଦେଖେଇଲେ। ହେଲେ ତମମାନେ ଏଇଟାକୁ କେମିତି ଦେଖେଇବ ତମର ସ୍କେଲ୍ ପେନସିଲ୍ ବ୍ୟବହାର କରିକି। ଭେରି ସିମ୍ପଲ୍ ପ୍ରୋସେସ୍ ପିଲାମାନେ। ତ ସ୍କେଲ୍ ପେନସିଲ୍ରେ କେମିତି ଦେଖେଇବ ନା, ପ୍ରଥମେ ସ୍କେଲ୍ରେ ଗୋଟେ ଗାର ଟାଣିଦେବ, ତା ନାଁ ଦେଇଦିଅ। ମୁଁ ଦେଇଦେଉଛି XY ଦେଇଦେଉଛି, ଯେମିତି କୋଅର୍ଡିନେଟ୍ ବା ଆକ୍ସିସ୍ ନାଁ ହେଉଛି XY Axis. ମଝିରେ ଗୋଟେ ବି ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନିଅ, ଆଉ ତମର କମ୍ପାସର ମୁନ ଏଇଠି ରଖିବ, ଗୋଟେ ଘର କାଟିବ। କମ୍ପାସ ପେନସିଲ୍ ନେଇ ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର। ଆଉ ମନେ ରଖ, ଏଇ ଯେଉଁ ଘର କାଟିବ, ଏଇ ଘରର ଯାହା ଯେତିକି ତମେ ଦୈର୍ଘ୍ୟ ନେଇଥିବ, ଏଇ ଘରର ଦୈର୍ଘ୍ୟ ସେଇଆ। ତାର ନାଁ ସବୁ ଦେଇଦେଉଛି A B C D E। ତାହେଲେ ତମକୁ ପଚାରିଛି ଯେ ସଂଖ୍ୟା ରେଖାରେ ତମେ 3/5କୁ ଦେଖାଅ, 1/2, 2/3, ଏଇଟା ହେଲା 3/5। ବୁଝିପାରିଲ ପିଲାମାନେ ଯେ 3/5ଟାକୁ ଆମେ ସଂଖ୍ୟା ରେଖାରେ ଏଇଭଳି ଦେଖେଇବା। ତାହେଲେ ନମ୍ବର 2 ହେଉଛି 1.1/3, ଆକୁ ଆମେ ସଂଖ୍ୟା ରେଖାରେ ଦେଖେଇବା। ଯେମିତି ମୁଁ ତମମାନଙ୍କୁ କହିଲି ଯେ ପିଲାମାନେ, ପ୍ରଥମେ ଏଇ ଆଇଡ଼ିଆଟା ତମେ ମନେ ରଖ ଯେ ଏଇ ଯେଉଁ ସଂଖ୍ୟା ଅଛି ଆକୁ ଆମେ ଲେଖିପାରିବା କ'ଣ, 1.1/3କୁ ଆମେ ଲେଖିପାରିବା, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି, ତ ଏଇଟା ହେଇଯିବ 4/5, ସରି 4/3 ହେବ, କାରଣ ହରରେ ତମର 3 ଅଛି। 1.1/3 ମାନେ 4/3। ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ମୁଁ ଯେମିତି ତମକୁ କ'ଣ କହିଥିଲି, ହରରେ କ'ଣ ଅଛି 5, ସେଇଥିପାଇଁ ଯେଉଁ କଞ୍ଜୁକେଟିଭ୍ ନମ୍ବରକୁ ଭିତରେ ଥିବା ଫାଙ୍କା ସ୍ଥାନକୁ 5 ବାରେ ବିଭକ୍ତ କଲେ। ଯେହେତୁ ହରରେ 3 ଅଛି, ତାହେଲେ ଆମେ ଦୁଇଟା କ୍ରମିକ ସଂଖ୍ୟାର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନକୁ ଆମେ କେତେ ଭାଗରେ ବିଭକ୍ତ କରିବା ଦେଖିବା। କୋଉମାନଙ୍କର ଆଇଡ଼ିଆ ମିଳିଗଲାଣି ତମମାନଙ୍କୁ? ଏଇ ଯେଉଁ 4/3 ଆମେ ଦେଖୁଛେ, 4/3ରେ ଦୁଇଟା କ୍ରମିକ ସଂଖ୍ୟାର ମଝିରେ ଯେଉଁ ଫାଙ୍କା ସ୍ଥାନକୁ ଆମେ କେତେ ଭାଗରେ ବିଭକ୍ତ କରିବା? 3 ଭାଗରେ। ଡେଫିନେଟଲି ତାକୁ ଆମେ 3 ଭାଗରେ ବିଭକ୍ତ କରିବା। ଯଦି ଆମେ 3 ଭାଗରେ ବିଭକ୍ତ କରିବା, ତାହେଲେ ସଂଖ୍ୟା ରେଖାଟି କିଭଳି ହେବ? ତାହେଲେ ଲକ୍ଷ୍ୟ କର, ଭେରି ସିମ୍ପଲ ପିଲାମାନେ, ଯଦି ଏଇ ଆଇଡ଼ିଆଟା ତମ ମୁଣ୍ଡରେ ପଶିଗଲା, ତାହେଲେ ତମେ ସଂଖ୍ୟା ରେଖାରେ ଦର୍ଶେଇ ପାରିବ, କିଛି ଅସୁବିଧା ନାହିଁ। ଏଇଟା ହେଲା 0, ମନେକର ଏଇଟା ହେଉଛି 1, ତ ଆ ଭିତରେ ତମେ 2 ବି ନେଇପାର, କିଛି ଅସୁବିଧା ନାହିଁ। ଆକୁ ଆମେ 3 ଭାଗରେ ବିଭକ୍ତ କରିବା, ଭାଗେ 2 ଭାଗେ। ତ ପ୍ରଥମ ଘରଟା ହେଇଯିବ କେତେ ମୋର ନା 1/3, ଏଇଟା ହେଲା 2/3, ଏଇଟା ହେଲା 3/3। କିନ୍ତୁ ଏଠି ଲକ୍ଷ୍ୟ କର, ମୁଁ ଏଠି 2 ବି ନେଇଛି।
ତାହେଲେ 1 ଆଉ 2 ଭିତରେ ସଂଖ୍ୟାକୁ, ମାନେ ଯେଉଁ ସ୍ଥାନକୁ ମୁଁ 3 ଭାଗରେ ବିଭକ୍ତ କରିବି, 3 ଭାଗରେ। 3 ବାଇ 3, ଏଇଟା ହେଇଯିବ 4 ବାଇ 3। ତାହେଲେ ପିଲାମାନେ, ଏଇଟା ମୁଁ ହାତରେ ଡ୍ର କରିଛି ବୋଲି ତମକୁ ଟିକେ ଜଣାପଡ଼ୁଥିବ ଯେ ସ୍ପେସ୍ ଗୁଡ଼ା କାହିଁ ସମାନ ନାହିଁ। Don't worry, ମୁଁ ହାତରେ କରିଛି, କିନ୍ତୁ ତମେ ସ୍କେଲ୍ ପେନସିଲ୍ରେ କଲେ ପରଫେକ୍ଟଲି ଏକ୍ଜାକ୍ଟଲି ମ୍ୟାଚ୍ କରି କରିବ, ନହେଲେ ଆନ୍ସର ଭୁଲ ହେଇଯିବ। ତ ଏଇଟା ହେଇଗଲା 3 4 ବାଇ 3, ତ ସ୍ପେସ୍ ହେଲା ଏଇଟା ହେଉଛି 4 ବାଇ 3। ତାହେଲେ ବର୍ତ୍ତମାନ ଦେଖ, ତାକୁ ଆମେ ସ୍କେଲ୍ ପେନସିଲ୍ ମାଧ୍ୟମରେ କେମିତି ଡ୍ର କରିବା। ତାହେଲେ ତମେ ଏଇଟା ସ୍କେଲ୍ ପେନସିଲ୍ ମାଧ୍ୟମରେ ବର୍ତ୍ତମାନ କରିପାରିବ। ତାହେଲେ ତମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା ଯେ ତମେ ଏଟାକୁ ସ୍କେଲ୍ ପେନସିଲ୍ରେ ଏଇଟାକୁ ଡ୍ର କରିବ। ତ ପ୍ରଥମେ ଓ ନେବ ଏଠି, ଆଉ ନାଁ ଦେଇଦେବ ଏକ୍ସ ୱାଇ ଆକ୍ସିସ୍ ବୋଲି। ଏଇଠି ଗୋଟେ ଚାପ ନେବ, ପ୍ରଥମେ କାଟିବ, ତାପରେ ଆଉ ଗୋଟେ ଚାପ, ଆଉ ଗୋଟେ ଚାପ କାଟିବ, ତିନିଟା ହେଇଗଲା, ତାପରେ ଚାରିଟା ଚାପ। ତ ଏଇଟା ହେଉଛି ଆମର 4 ବାଇ 3। ତାହେଲେ ପିଲାମାନେ ବୁଝିପାରିଲ, ସମସ୍ତଙ୍କ ଡାଉଟ୍ କ୍ଲିୟର ଯେ ଗୋଟେ ସଂଖ୍ୟା ରେଖାରେ ଆମେ କେମିତି ଗୋଟେ ପରିମେୟ ସଂଖ୍ୟାକୁ ଦେଖେଇବା। All clear? Next question ହେଉଛି ଯେଉଁଟାକି ତମେ ପଚାରିଛ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଭେରି ଡିଫିକଲ୍ଟ କୋଶ୍ଚିନ୍, ଆଉ ଯେଉଁଟାକି ରିଏଲି ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଅଛି, ଯେ ସମସ୍ତଙ୍କର ସାଧାରଣତଃ ଏଇ ପ୍ରଶ୍ନଟି ହିଁ ଡାଉଟ୍ ଥାଏ ଯେ ଆମେ ସଂଖ୍ୟା ରେଖା ବ୍ୟବହାର କରିକି ଅପରିମେୟ ସଂଖ୍ୟାକୁ କେମିତି ଦେଖେଇବା। ଓକେ, ତ ଅପରିମେୟ ସଂଖ୍ୟାକୁ କେମିତି ଦେଖେଇବା, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଆଉ ଏ କୋଶ୍ଚିନ୍ ବି ଆହୁରି ତମମାନଙ୍କ ପାଇଁ ଅଛି। ମୁଁ ଏ ଗୋଟେ କୋଶ୍ଚିନ୍ କଲା ପରେ ପିଲାମାନେ ତମମାନଙ୍କୁ ମୁଁ କିଛି ହୋମୱାର୍କ ଦେବି, ଆଉ ଆର ଭିଡ଼ିଓ ବି ବହୁତ ଅଛି ଯେଉଁଟାକି ଆମର ଆଭିତି ଲର୍ଣ୍ଣିଂ ଆପ୍ରେ ଅଛି। ତମମାନେ ସେଇଠି ଯାଇକି ଆହୁରି ଯେଉଁ √3 କେମିତି ଦେଖେଇବ, √5 କେମିତି ଦେଖେଇବ, ତାକୁ କେମିତି ସଂଖ୍ୟା ରେଖାରେ ଦେଖେଇବ, ତାର ଭିଡ଼ିଓ ମାନେ ଅଛି, ତମମାନେ ଦେଖିପାରିବ। ତମମାନଙ୍କୁ ବର୍ତ୍ତମାନ ମୁଁ କହୁଛି √2 ପ୍ଲସ୍ 1 ଆମେ କେମିତି ଦେଖେଇବା। ସେମ୍ ମେଥଡ଼, ପ୍ରଥମେ କ'ଣ କରିବ ନା ତମେ ଗୋଟେ ସଂଖ୍ୟା ରେଖା ଟାଣିଦିଅ, ନମ୍ବର ଲାଇନ୍ ପ୍ରଥମେ ଗୋଟେ ଟାଣ। ଏଇ ଯେଉଁ ନମ୍ବର ଲାଇନ୍ଟି ଟାଣିବା, ଏଠି ଲକ୍ଷ୍ୟ କର ଗୋଟେ ଜିନିଷ, ଆକୁ ମୁଁ ନାଁ ଦେଇଦେଉଛି that is X Y ବୋଲି ଦେଲି। ଏଇ ଯେଉଁ √2 ପ୍ଲସ୍ 1, ଯଦି ଆକୁ ମୁଁ ଧରୁଛି ଏଇଟା ଓ, ଆକୁ ଧରିଲି ଏ, ଆକୁ ଧରୁଛି ବି, ଏପଟେ ନେଇପାରିବ ତମେ ନେଗେଟିଭ ନମ୍ବର ବି ନେଇପାରିବ। ଏଇ 0ରୁ ଏ ଏଇ ଯେଉଁ ଡିଷ୍ଟାନ୍ସ ବା ଦୂରତା, ଏଇଟାକୁ ମୁଁ ଧରୁଛି 1, ଆଉ ଏ ରୁ ବି ଡିଷ୍ଟାନ୍ସ ହେବ ମନେକର ନୁହେଁ, ତମେ 1 ବୋଲି ନିଅ। ତମେ ସଂଖ୍ୟା ରେଖାରେ କ'ଣ କରିବ, ଗୋଟେ ପଏଣ୍ଟ ଓ ଚୁଜ୍ କରିବ, ଗୋଟେ ଚାପ ନେଇ କାଟିବ ଯେଉଁଟାକି 1 ସେଣ୍ଟିମିଟର ହିସାବରେ ଥିବ। ତମେ ମେଜର କରିକି ନିଅ ସ୍କେଲରେ, କିନ୍ତୁ ସ୍କେଲରେ 1 ସେଣ୍ଟିମିଟର ଟିକେ ଛୋଟ ହେଇଯିବ, ସେଇଥିପାଇଁ ଟିକେ ବଡ଼ କରିକି ନେବ। କାହିଁକି ବଡ଼ କରିକି ନେବ ମୁଁ କହୁଛି, କାରଣ ଏଇଠି ତମକୁ ଗୋଟେ ଅଙ୍କନ କରିବାର ଅଛି। ଓକେ, ତ ସେ ଅଙ୍କନ ଯଦି ଛୋଟ ଚାପ ନେବ, ଅଙ୍କନଟା ବହୁତ କ୍ଲମଜି ହେଇଯିବ ଆଉ ଜଣା ପଡ଼ିବନି। ଏଇଟା ହେଇଗଲା। ଆମେ ଯେତେବେଳେ √2 ଅଙ୍କନ କରିବା ତାହେଲେ କ'ଣ କରିବ, ଏଇଠୁ 0ରୁ ଆରମ୍ଭ କଲ, 0 ଏ ଡିଷ୍ଟାନ୍ସ ଆସିଲା ଏ ପର୍ଯ୍ୟନ୍ତ। ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କର। 90 ଡିଗ୍ରୀ କ'ଣ କରିବ, ତମ କମ୍ପାସରେ ଗୋଟେ ଏଇଟା ଏଠି ମୁନ ରଖିକି ପେନସିଲ୍ ଧରିକି ଗୋଲଟେ ବୁଲେଇବ, ପୁରା 90 ଡିଗ୍ରୀରେ କରିବ। ଆଉ ତମେ ଏଇଟା ସମସ୍ତେ ଜାଣିଥିବ ଯେ 90 ଡିଗ୍ରୀ କେମିତି ଅଙ୍କନ କରନ୍ତି। ଏଇଟାକୁ କାଟିବ ଆଉ ସ୍କେଲ୍ ପେନସିଲ୍ ସାହାଯ୍ୟରେ ଆକୁ ସଂଯୋଗ କରିବ। ବର୍ତ୍ତମାନ ମୁଁ ଯୋଗ କରୁଛି, 90 ଡିଗ୍ରୀ ହେଇଗଲା। All clear? ଠିକ୍ ଅଛି, 90 ଡିଗ୍ରୀ ସିନା ହେଇଗଲା। ତାହେଲେ ଦେଖ, ଯେତିକି ଦୈର୍ଘ୍ୟ ଆମେ ଏଇଟାର ନେଇଛେ, ଓ ଏ ର ଦୈର୍ଘ୍ୟ ଯାହା, ଏଇଠୁ ଯେତିକି ଦୈର୍ଘ୍ୟ ଯେତିକି ଅଛି ସେତିକି ଦୈର୍ଘ୍ୟ ଏଇଠି ତମର କମ୍ପାସର ମୁନ ରଖିକି କାଟିଦେବ। ଏଇଠୁ କାଟିଲ, ତାମାନେ ଆ ନାଁ ଦେଇଦିଅ, ମନେକର ମୁଁ ଆ ନାଁ ଦଉଛି ସି ଦଉଛି, ହେଲା। ତାମାନେ ଲେଖିପାରିବା ଯେ ଓ ଏ ଯାହା ଏ ସି ସେଇଆ, ଯେଉଁଟାକି 1 1, ବୁଝିହେଲା? ତ ଏଇଟା ଯେତିକି ହବ ଏଇଟା ସେତିକି ହବ। ତମେ ପିଲାମାନେ କମ୍ପାସରେ ଏଇଠି ମୁନ ରଖିବ, ଏଇ ଚାପଟା କାଟିବ, ଆଉ ଆର ଦୈର୍ଘ୍ୟ ଯେତିକି ହବ ଆର ଦୈର୍ଘ୍ୟ ସେତିକି। ଏଇଟା ଲେଖିଦେଇଛି ଏଠି, ଏତିକି ମିଳିଗଲା। ତାହେଲେ ଆମେ √2 କେମିତି ପାଇବା, √2 କେମିତି ଆସିବ? ତାହେଲେ ତମେମାନେ ସବୁ ଜାଣିଛ, ଯେତେବେଳେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯଦି ଆର ବା ଦୈର୍ଘ୍ୟ 1 ସେଣ୍ଟିମିଟର ହୁଏ, ଆର ଦୈର୍ଘ୍ୟ 1 ସେଣ୍ଟିମିଟର ହୁଏ, ତାହେଲେ ଆର ଦୈର୍ଘ୍ୟ କେତେ ହେବ? ତାହେଲେ ମୋତେ କୁହ, ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ 1 1 ହୁଏ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଏଇ କର୍ଣ୍ଣ କେତେ ହେବ? ଯିଏ ଜାଣିଛ ଇମିଡ଼ିଏଟଲି ଟାଇପ୍ କର, ଆଉ ଯଦି ଏଇଟା ମନେ ଅଛି ତାହେଲେ ତମେ ଏଇଟା ଇଜିଲି କରିପାରିବ। ତୁମମାନଙ୍କୁ ମୁଁ କହିଥିଲି ଯେ ପାଇଥାଗୋରାସଙ୍କ ଉପପାଦ୍ୟ ପଡ଼ିବ, ଯେଉଁଟାକି ସବୁ ଜାଗାରେ ତମ ଦରକାର ହେବ, ସେ ଗଣିତ ହଉ, ଜ୍ୟାମିତି ହଉ, ଟ୍ରିଗୋନୋମେଟ୍ରି ହଉ, ଇଭିନ୍ ପରିମିତି ମଧ୍ୟ ହଉ। ତାହେଲେ ଯଦି ଗୋଟେ ସମକୋଣୀ ତ୍ରିଭୁଜର ବାହୁଦ୍ୱୟ 1 1 ହୁଏ, ତାହେଲେ କର୍ଣ୍ଣ କେତେ ହେବ? ଓକେ, ପ୍ରମୋଦ ଲେଖୁଛନ୍ତି √2, ଭେରି ଗୁଡ୍ ପ୍ରମୋଦ।
ଓକେ, ପରଫେକ୍ଟ ହେଲା। This is root 2, 1 plus 1, that is 1 square 1 square, root over ହବ ତମର ନା √2। ତାହେଲେ ତମେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଏଇ ଯୋଉ ସମକୋଣୀ ତ୍ରିଭୁଜ ପାଇଲେ, ଏଇଟା ହେଉଛି 1, ଏଇଟା ହେଉଛି 1। ତାହେଲେ ଯଦି ଆମେ ୟାକୁ ଯୋଗ କରିଦେବା, ତାହେଲେ ଏଇଟା କ'ଣ ହବ? ଓ ରୁ ସି, ଏଇଟା ଏଇ ତ୍ରିଭୁଜର କ'ଣ ହବ? ଏଇଟା ଗୋଟେ କର୍ଣ୍ଣ ହବ। ତାହେଲେ କର୍ଣ୍ଣଟା କେତେ ହେଇଯିବ? √2, କାରଣ ଏଇଟା ହେଉଛି 1 ଆଉ ଏଇଟା ହେଉଛି 1। ତାହେଲେ 1 1 ହେଲେ ଏଇଟା ହେଲା ମୋର √2। ମିଳିଗଲା √2 ବୋଲି? ସମସ୍ତେ ବୁଝିପାରିଲ? ଓକେ, ତାହେଲେ ଏଇଟାକୁ ଆମେ ସଂଖ୍ୟା ରେଖା ଉପରେ କେମିତି ଦେଖେଇବା? ତାହେଲେ କେମିତି ଦେଖେଇବା ସଂଖ୍ୟା ରେଖା ଉପରେ? ତାହେଲେ ଲକ୍ଷ୍ୟ କର, ଏଇ ଯୋଉ ଏଇଟା ହେଲା କେତେ ମୋର ନା √2, ରାଇଟ୍? ତାହେଲେ ଏଇଠି କ'ଣ କରିବା ନା ଏଇ ଯୋଉ ଚାପ, ତମେ ଏଠି ପେନସିଲର ମୁନ ରଖିବ, ସରି, ପେନସିଲ କହୁଛି, କମ୍ପାସର ମୁନଟି ରଖିବ। କୋଉ ଜାଗାରେ ନା ଏଇ ଜାଗାରେ କମ୍ପାସର ମୁନ ରଖିବ। ଏଇ ଯୋଉ ଆର ଦୈର୍ଘ୍ୟକୁ ମାପିବ, ଯେତେ ସେଣ୍ଟିମିଟର ହେଲା ତାକୁ ଏଇଠି ଗୋଟେ ଲମ୍ବା ଚାପ ଘୁରେଇ କାଟିବ। ଏମିତି ଧରି କାଟିବ ଯେ ତମର ଦେଖ ସେଇଟା ପୁରା ତମର ଏମିତି ଆସିକି ଏଇ ଆକ୍ସିସକୁ ଛେଦ କରିବ। ଏଇଠି ଛେଦ କଲା, ତାମାନେ ଏଇଟା ହେଇଗଲା ତମର √2ର ଦୈର୍ଘ୍ୟ। ଏପର୍ଯ୍ୟନ୍ତ ହେଇଗଲା √2। ପିଲାମାନେ ବୁଝିପାରିଲ √2 କେମିତି ଅଙ୍କନ କରିବା? ଏଇଟା ସମସ୍ତେ କମ୍ପାସରେ କରିବ, ହେଲା? ଏଇଟା ବୁଝିପାରିଲ? ଏଇଟାକୁ ଧରିକି ଟାଣିବ, ଏଠି ଚାପ କାଟିବ, ଟୋଟାଲଟା ହେଲା √2। ଆମେ ଜାଣିଛେ √2ର ମୂଲ୍ୟ ହେଉଛି 1.414, ଯୋଉଟାକି 1ରୁ ଅଧିକ। ତାମାନେ ଏପର୍ଯ୍ୟନ୍ତ କେତେ ଥିଲା? 1 ଥିଲା। ତମେ ଦେଖିପାରୁଥିବ ଏଇଟା 1ରୁ ଅଧିକ ଯାଇଛି, ତାମାନେ √2। ଏଇଟା ହେଲା √2। ବୁଝିହେଲା? ତାହେଲେ ଠିକ୍ ସେଇଭଳି ଭାବରେ ଆମେ ଜାଣିଗଲେ √2ର କୁ ଆମେ ସଂଖ୍ୟା ରେଖାରେ କେମିତି ଦେଖେଇବା। କିନ୍ତୁ ଆମର ପ୍ରଶ୍ନ ଅଛି କ'ଣ ନା √2 ପ୍ଲସ୍ 1 ଅଛି। ଯଦି √2 ପ୍ଲସ୍ 1 ଅଛି, ତାକୁ ଆମେ କେମିତି ଦେଖେଇବା ସଂଖ୍ୟା ରେଖାରେ? ତାହେଲେ ବର୍ତ୍ତମାନ ଦେଖ, ଆମେ ଯେମିତି ଦେଖେଇଲେ ଏଠି √2, ତାକୁ ଭେରି ସିମ୍ପଲର ୱେରେ ବର୍ତ୍ତମାନ ମୁଁ ଦେଖାଉଛି ଯେ ଆମେ ଆକୁ କେମିତି ଦେଖେଇବା। ତାହେଲେ ଟିକେ ଆମକୁ ଆଉ ଥରେ ମୁଁ ତମମାନଙ୍କୁ କହିଦେଉଛି ଯେ ସେମ୍ ଜିନିଷ ଏଇଟା ଫଟାଫଟ କ୍ୱିକଲି ସମସ୍ତେ କରିପାରିବ। ଏକ୍ସ ୱାଇ ନେଇଯିବ। ଓକେ, ସେମିତି ଯେମିତି ତମେ କରିଥିଲ ଏଠି ସେମିତି ଅଙ୍କନ କର। ଭାବ ଆକୁ ଓ ନିଅ, ଆଉ ଆକୁ ନେଇଯାଅ ଏ ନେଇଯାଅ, ଆକୁ ନେଇଯାଅ ବି ନେଇଯାଅ। ତ ଏଇଟା ହେଉଛି 1, ଏଇଟା ବି 1। ତ ପିଲାମାନେ ଏଇଠି ଲକ୍ଷ୍ୟ କର, ମୁଁ ତ √2 ପ୍ଲସ୍ 1 ଦେଖାଉଛି, ସେଟା 1 ପ୍ଲସ୍ √2 ବି ସହିତ ସମାନ ହେବ। ତାହେଲେ ଏଇଠୁ ଏପର୍ଯ୍ୟନ୍ତ 1 ହେଲା, ଆଉ ମୁଁ ଚାହୁଁଛି ଏଇଠୁ ମୋତେ ଜଣା ଅଛି, ତ ମୁଁ କ'ଣ କରିବି ନା ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବି। କୋଉଠି ନା ବି ପଏଣ୍ଟରେ। ମୁଁ ଓ ଏଟାକୁ 1 ନେଇଗଲି, କାରଣ ମୋତେ ପ୍ରଥମେ 1 ତାପରେ √2 ଯିବାର ଅଛି। ତ ମୁଁ କ'ଣ କରିବି ନା ଏଇଠି 90 ଡିଗ୍ରୀ ଅଙ୍କନ କରିବି। ତ ଏଇଟା ମୁଁ ଫଟାଫଟ କରିଦେଉଛି। ଆକୁ 90 ଡିଗ୍ରୀ ଅଙ୍କନ କରିବି, ଆଉ ଏଇଠି ଗୋଟେ ଲାଇନ୍ଟେ ଡ୍ର କରିବି। ଡ୍ର କରିସାରିଲା ପରେ ଏଠୁ କ'ଣ କରିବି ନା ଗୋଟେ ଚାପ କାଟିବି। ଏଇଟା ଯେତିକି ଦୈର୍ଘ୍ୟ ଅଛି ସେତିକି ଦୈର୍ଘ୍ୟର ଚାପଟେ କାଟିଦେଲି। କାଟିଦେଇକି ଆକୁ ସଂଯୋଗ କରିଦେଲି, ଏ ଦୁଇଟାକୁ ଯୋଗ କରିଦେଲି। ତାହେଲେ ହେଇଗଲା ମୋର √2। ଏଇଟା ମୋର ଆସିଲା √2। ଆଉ ଏଇ ଯେଉଁ ଚାପଟା କାଟିଲି, ଏଇଠି କମ୍ପାସର ମୁନ ରଖିକି ତମେ କ'ଣ କରିବ ନା ଆକୁ ଏମିତି କାଟିଦେବ। କାଟିଦେଲା ପରେ ଦେଖ କେତେ ଆସିଲା। ଏଇ ଯେଉଁ କ୍ରସଟା କଟିଲା ଏଇ ଜାଗାରେ, ଏଇଟା ଟିକେ ହାତରେ ମୁଁ କରୁଛି ବୋଲି ଠିକରେ ଦେଖାଯାଉନି। ତାହେଲେ ଏଇଟା ହେଇଗଲା ମୋର କେତେ ନା √2। ଏଇଠୁ ଏପର୍ଯ୍ୟନ୍ତ ହେଇଗଲା √2। ଆଉ ଏଇଠୁ ଏପର୍ଯ୍ୟନ୍ତ ମୋର କେତେ ଅଛି ନା ଏଇଟା ଅଛି 1 ଅଛି। ଆକୁ ନେଇଯିବ ଗୋଟେ ପଏଣ୍ଟ ପି ବୋଲି ନେଇଯାଅ, ପି ପଏଣ୍ଟ। ତାହେଲେ ଆମେ ଲେଖିପାରିବା that is OP। OP ହେଉଛି OA plus AP। OA ହେଉଛି 1 ଆଉ AP ହେଉଛି √2, that is √2 plus 1। ତ ପିଲାମାନେ ବୁଝିପାରିଲ ସମସ୍ତେ? ଏଇଟାକୁ କମ୍ପାସ ନେଇ କରିବ। ତମମାନଙ୍କୁ ପିଲାମାନେ ସବୁଠୁ ବେଷ୍ଟ ଜିନିଷ ମୁଁ କହୁଛି, ମୁଁ ଯେଉଁଟାକି ମୋର ଏକ୍ସପିରିଏନ୍ସ ଯେତେବେଳେ ପିଲାମାନଙ୍କୁ ପଢ଼େଇଲା ବେଳେ, ଏଇ ଜିନିଷଟା ତମେ ଭାବୁଥିବ ସାର୍ ଗଣିତରେ କ'ଣ ଗୋଟେ ଏମିତି ଜୋମେଟ୍ରି ପାର୍ଟ ଆସିଲାଣି, ଗୋଟେ ଅଙ୍କନ ଫଙ୍କନ କ'ଣ କରିବାକୁ ପଡ଼ିଲାଣି, ହେଲା। Don't worry, ଏଇଟା କେବଳ ଏଇ ବାସ୍ତବ ସଂଖ୍ୟାର ଗୋଟିଏ ପ୍ରଶ୍ନ କେମିତି ଦେଖେଇବା, ତାପରେ ଆଉ କିଛି ନାହିଁ। ତ ସେ ଏହାର ଗୋଟେ ବଢ଼ିଆ ସଲ୍ୟୁସନ୍ ହେଉଛି କ'ଣ, ବର୍ତ୍ତମାନ ମୁଁ ତମମାନଙ୍କୁ ପଢ଼େଇଲି, ତମେ ଯାଇକି ଇମିଡ଼ିଏଟଲି ଏଇ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କର। ଆଉ ଯେଉଁ ହୋମୱାର୍କ ବର୍ତ୍ତମାନ ମୁଁ ତମମାନଙ୍କୁ ଦେବି, ତମମାନଙ୍କୁ ଦୁଇଟା ଜିନିଷ ଦେବି, ଆଉ ଦୁଇଟା ଭିଡ଼ିଓ ଦେଖିବାକୁ ଦେବି ଯେ √3 କେମିତି କରିବ, √5 କେମିତି କରିବ, ଯେଉଁଟାକି ତମ ବହିରେ ଅଛି, ଆଉ ତାର କିଛି ଆସାଇନମେଣ୍ଟ ଅଛି। ଓକେ, ତ ସେଇଟାକୁ ତମେ ଇମିଡ଼ିଏଟଲି କର, ସୋ that କି ତମର ଏଇ ଯେଉଁ କନସେପ୍ଟଟା ତମର ପୁରା କ୍ଲାରିଟି ହେଇଯିବ। ପିଲାମାନେ ମନେ ରଖ, ବାସ୍ତବ ସଂଖ୍ୟା ଯେଉଁ ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦେଖେଇବା, ଏଇଟା ପିଲାମାନଙ୍କ ପାଇଁ ବହୁତ କଷ୍ଟ। କଷ୍ଟ ମାନେ ପିଲାମାନେ ଭାବନ୍ତି। ତାର ସିମ୍ପଲ ସଲ୍ୟୁସନ୍ ହେଉଛି ଏଇଟା। ମୁଁ ଦୁଇଟା ପ୍ରଶ୍ନ କଲି, ତମମାନେ ଆକୁ ଖାତା ପେନ୍ରେ କର, ଏବଂ ତମମାନଙ୍କୁ ଯେଉଁ ହୋମୱାର୍କ ଅଛି, ତମେ ବାସ୍ତବ ସଂଖ୍ୟା ଭିତରେ ଦୁଇଟା ଭିଡ଼ିଓ ଅଛି, ଓକେ, ସଂଖ୍ୟା ରେଖାରେ ଅପରିମେୟ ସଂଖ୍ୟା ସ୍ଥାପନ ଏବଂ ସଂଖ୍ୟା ରେଖାରେ ପରିମେୟ ଅପରିମେୟ ସଂଖ୍ୟା ସ୍ଥାପନ। ତ ଏଇ ଦୁଇଟା ଭିଡ଼ିଓ ଫଟାଫଟ ଦେଖ, ଏଇଠି ସବୁ ନୂଆ ନୂଆ ସଂଖ୍ୟା ଅଛି କେମିତି ଦେଖେଇବା। ଆଉ ଭେରି ଇମ୍ପୋର୍ଟାଣ୍ଟ ହେଉଛି ତମର ଏକ୍ସରସାଇଜ। ଏଇ ଯେଉଁ 2.2.8 ଅଛି, ତମେ ଏଇ ଏକ୍ସରସାଇଜକୁ ଯିବ ଆଉ ଏକ୍ସରସାଇଜକୁ ଏଇଟା ପ୍ରାକ୍ଟିସ୍ ଏକ୍ସରସାଇଜ। Don't worry ପିଲାମାନେ, ଯଦି ତମେ କୋଶ୍ଚିନ୍ ଆସୁନି କିଛି ଅସୁବିଧା ନାହିଁ, ତଳେ ଗୋଟେ ହିଣ୍ଟ ଲେଖା ହେଇଥିବ, ସାହାଯ୍ୟ ନିଅ, ତାକୁ ତମେ ଦେଖିକି ଉତ୍ତର ଦେଖି ମଧ୍ୟ କରିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଠିକ୍ କର, ଏଇଭଳିଆ ଠିକ୍ ସବୁ କୋଶ୍ଚିନ୍ କରି କରି ଚାଲ। ତ ବହିର କୋଶ୍ଚିନ୍ ଏବଂ ଏଇ କୋଶ୍ଚିନ୍ଟି ପ୍ରାକ୍ଟିସ୍ କର, ଯେହେତୁ ପ୍ରତି କୋଶ୍ଚିନ୍ର ସଲ୍ୟୁସନ୍ ଅଛି, ତମମାନଙ୍କୁ ସାହାଯ୍ୟ କରିବ ଏଇଟାକୁ ସମାଧାନ କରିବା ପାଇଁ। ତ ଇମିଡ଼ିଏଟଲି କ୍ଲାସ୍ ସରିଲା ପରେ ଆଜି ଅଧଘଣ୍ଟା ଟାଇମ୍, 30 ମିନିଟ୍ ଟାଇମ୍ଟାକୁ ତମେ ନିଅ, ଯଦି ତମେ ଚାହୁଁଛ ରିଏଲି ଯେ ବାସ୍ତବ ସଂଖ୍ୟା ଯେଉଁ ତମ ପରିମେୟ ଅପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦେଖେଇବ। ଓକେ, ତ ପିଲାମାନେ ଆଜି ଆକୁ ଛାଡ଼ିବନି, ଆକୁ କମ୍ପ୍ଲିଟଲି କରିବ, କେହି ମିସ୍ କରିବନି, କାରଣ ଆଜି ସେ ଛାଡ଼ିଦେବ ତମେ କାଲିକି ଭୁଲିଯିବ ପୁଣି, ହେଲା। ତ ପିଲାମାନେ ମୁଁ ଦେଖିଛି ଏଇଟା ବାରମ୍ବାର ସେ ଡାଉଟ୍ ପଚାରନ୍ତି, ଆଉ ତମମାନେ ମଧ୍ୟ ଆଗକୁ ମଧ୍ୟ ଡାଉଟ୍ ପଚାରିବ। ତ ସେଇଥିପାଇଁ ମୁଁ କହିଦେଲି ଯେ କ'ଣ କଲେ ତମମାନଙ୍କର ଏଇ ଡାଉଟ୍ ଆଉ ରହିବନି, ଡାଉଟ୍ଟା ଗୋଟା ଥରକରେ କ୍ଲିୟର ହେଇଯିବ। ତ ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା ଆଜିର ହୋମୱାର୍କ, ତମମାନେ କରିବ। ତ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ତାହେଲେ ଗୋଟେ ନେକ୍ସଟ ଆଉ ଗୋଟେ ନୂଆ କ୍ଲାସ୍ ନେଇକି ଆସିବି କାଲି, କାଲି ପୁଣି ଦେଖାହେବ। Till then, bye bye.